ବିଧାୟକ ସୁର ରାଉତରାୟ ପହଞ୍ଚିଛନ୍ତି ଏବଂ ପ୍ରତ୍ୟେକ ବର୍ଷ ଭଳି ପାନ୍ଥନିବାସରେ ଯେଉଁଭଳି ଭାବେ ରଜ ମହୋତ୍ସବ 3 ଦିନ ଧରି ପାଳନ କରାଯାଇଥାଏ, ସେ ମହୋତ୍ସବରେ ସେଠାରେ ଉପସ୍ଥିତ ରହିଛନ୍ତି ଏବଂ ଉପସ୍ଥିତ ରହିକି ସିଧାସଳଖ ସେଠାରେ ପାଳୁଛନ୍ତି ରଜ ପର୍ବ ଏବଂ ଦୋଳି ମଧ୍ୟ ଖେଳୁଛନ୍ତି, ତା ସଙ୍ଗେ ସଙ୍ଗେ ରଜ ପିଠା ମଧ୍ୟ ଖାଉଛନ୍ତି ଏବଂ ମଜା ମଧ୍ୟ ନେଉଛନ୍ତି। ପ୍ରତିକ୍ରିୟା ନିଶ୍ଚୟ ରୂପେ ନେବାକୁ ଚାହିଁବି। ଗଣପର୍ବ ରହିଛି ରଜ, ଗାଁ ଗହଳିର ପର୍ବ ଏବଂ ଏଇ ପର୍ବକୁ ଆପଣ ବି ବଡ଼ ଜୋରରେ ପାଳନ୍ତି ଆମେ ଦେଖୁ, କିନ୍ତୁ ଏ ସହରରେ କେମିତି ପାଳୁଛନ୍ତି?
ଏ ସହର ଏବଂ ମଫସଲ ଏ ସବୁ ଅଞ୍ଚଳରେ ଇଏ ହେଉଛି ଗଣପର୍ବ, ଆନନ୍ଦର ପର୍ବ, ଶ୍ରଦ୍ଧାର ପର୍ବ, ଭାଇଚାରିଆ ପର୍ବ। ଏ ପର୍ବକୁ ଅତି ଆନନ୍ଦ ଉଲ୍ଲାସରେ ଆମେ ପାଳନ କରୁ 4 ଦିନ। କାଲିଠୁ ଆମର ଆରମ୍ଭ ହୋଇଯାଇଛି। କାଲି ନୂଆ ଗାଁରେ ବିରାଟ ମେଲୋଡ଼ି ପ୍ରୋଗ୍ରାମ ହେଇଥିଲା, ନୟାପଲ୍ଲୀରେ ବିରାଟ ପ୍ରୋଗ୍ରାମ ହେଇଥିଲା, କାଲି ଆମର ବରୁଣେଇରେ ବିରାଟ ପ୍ରୋଗ୍ରାମ ହେଇଥିଲା, ଖୋର୍ଦ୍ଧା ଗଡ଼ରେ। ଆଜି ଏଇନା ଏଠୁ ମୁଁ ଯିବି ଆମର ପାତ୍ରପଡ଼ା, 300 ଦୋଳିର ବ୍ୟବସ୍ଥା ହେଇଛି। ସେଠୁ ଯିବି ତମାଣ୍ଡ, 250 ଦୋଳିର ବ୍ୟବସ୍ଥା ହେଇଛି। ମଦନପୁର ଯିବି, 200 ଦୋଳିର ହେଇଛି। ଯାଆଁଳା ଯିବି, ତିରିମଲ ଯିବି, ତରାବଇ ଯିବି।
ତାମାନେ ଆଜି ଆମେ କହିପାରିବା ବିଧାୟକ ସୁର ରାଉତରାୟ ପୁରା ଦିନ ତମାମ କେବଳ ଦୋଳି ହିଁ ଖେଳିବେ।
ସବୁ ବର୍ଷ ଝିଅମାନଙ୍କୁ ଉତ୍ସାହିତ କରିବା ପାଇଁ, ଭାଇମାନଙ୍କୁ ଉତ୍ସାହିତ କରିବା ପାଇଁ, ଝିଅମାନଙ୍କଠୁ ପାନ ଖାଇବା ପାଇଁ, ଝିଅମାନଙ୍କଠୁ ପିଠା ଖାଇବା ପାଇଁ, ଭୁଜା ଏବଂ ଉଖୁଡ଼ା ଖାଇବା ପାଇଁ, ଝିଅମାନଙ୍କୁ ଏକାଠି କରିବା ପାଇଁ, ତାଙ୍କ ସ୍ନେହକୁ ବଢ଼େଇବା ପାଇଁ, ଭାତୃଭାବ ସୃଷ୍ଟି କରିବା ପାଇଁ, ଭାଇ ଭଉଣୀର ଯେଉଁ ସ୍ନେହ, ଯେଉଁ ଶ୍ରଦ୍ଧା ଏକାଠି କରିବା ପାଇଁ ଆଜି ପୁରା ପିଠା, ଭୁଜା, ଉଖୁଡ଼ା। କାଲି ପୁରା ନିରାମିଷ ସାଧା, ପୋଟଳ ରସା, ଘାଣ୍ଟ, ଡାଲମା, ଭାତ, କ୍ଷୀରି। ପରଦିନ କେରାଣ୍ଡି, ମହୁରାଡ଼ି, ରୋହି, ଭାକୁର, ବୋଦା, ଖାସି ରମ୍ପମ ହେବ ସେ। ମାନେ ପରଦିନ ଲାଷ୍ଟ ଦିନ ଭୂମି ଭୂଇଁ ଦହଳ, ଆମେ ଭୂମିକି ପୂଜା କରିବୁ। ଚାଷୀମାନେ ଚାଷରେ ମାତିଯିବେ, ଛାତ୍ରମାନେ ପଢ଼ାରେ ମାତିଯିବେ, ବ୍ୟବସାୟୀମାନେ ବ୍ୟବସାୟରେ ମାତିଯିବେ, ଜନସାଧାରଣ ତାଙ୍କ ଧନ୍ଦାରେ ମାତିଯିବେ, ଚାକିରିଆ ତାଙ୍କ କାର୍ଯ୍ୟରେ ମାତିଯିବେ।
ବଡ଼ କଥା ହେଉଛି, ଏଇଠି ଟିକେ ଅଟକେଇବି। ବଡ଼ କଥା ହେଉଛି, ଯଦି ଦେଖିବା ପୂର୍ବରୁ ଯେଉଁଭଳି ଭାବେ ରଜ ପର୍ବ ପାଳନ କରାଯାଉଥିଲା, ଗାଁ ଗହଳି ହଉ ସହର ହଉ, ଝିଅମାନଙ୍କ ପାଇଁ ଯେଉଁ ସବୁ ନୀତି ନିୟମ ରହିଥିଲା, ବର୍ତ୍ତମାନ ସେ ସବୁ ଜିନିଷ କିଛି ନାହିଁ।
ନା, ପୁରା ଅଛି, ପୁରା ଅଛି।
ରଜ ଗୋଟେ କେବଳ ଫେଷ୍ଟିଭାଲ ରହିଯାଇଛି ଏବଂ ମଉଜ ହଉଛି।
ନାଇଁ, ପୁରା ଅଛି। ଭଉଣୀମାନଙ୍କୁ ସ୍ନେହ ଦେବା ଭାଇମାନଙ୍କର ହେଉଛି ବଡ଼ କାମ। ତାଙ୍କୁ ଦୋଳି ବାନ୍ଧି ଦେବା, ତାଙ୍କ ପାଇଁ କାର୍ଯ୍ୟକ୍ରମ କରିବା, ସେମାନଙ୍କୁ ଖାଇବା ପିଇବାକୁ ଦେବା, ପାନ ମସଲା ଦେବା, ଜଳଖିଆ ଦେବା, ମିଲ୍ ଦେବା, ସବୁ ଆମେମାନେ ଆଗେଇ ଚାଲିଛୁ। ଗାଁ ଗହଳିରେ ଆହୁରି ଜୋରରେ ହେଉଛି, ମଫସଲରେ ଆହୁରି ଜୋରରେ ହେଉଛି। ପୁରା ଏ 4 ଦିନ ପର୍ବ ଫ୍ରି ଫର୍ ଅଲ୍।
ନିଶ୍ଚୟ ରୂପେ ଆପଣ ଦେଖୁଛନ୍ତି ଯେଉଁ ଚିତ୍ର, ଇଏ ହେଉଛନ୍ତି ବିଧାୟକ ସୁର ରାଉତରାୟ, ଯେଉଁଠିକି ସେ ଦୋଳି ଖେଳୁଛନ୍ତି, ଦୋଳି ଖେଳି ପିଠା ମଧ୍ୟ ଖାଉଛନ୍ତି। ମଣ୍ଡା, କାକରା, ଆରିସା, ପ୍ରତ୍ୟେକଟି ପିଠା ଭିନ୍ନ ଭିନ୍ନ ରକମର ପିଠା ସେମାନେ ଏଠାରେ ଖାଉଛନ୍ତି ଏବଂ ପିଠା ଖାଇକି ରଜ ଦୋଳିକୁ ଉପଭୋଗ କରୁଛନ୍ତି। ବଡ଼ କଥା ହେଉଛି, ରଜରେ ରଜ ଗୀତ ଗାଉଛନ୍ତି କି ନାହିଁ ନିଶ୍ଚୟ ପ୍ରତିଜ୍ଞା ନେବି। ଆପଣ ତ ସବୁ କଥା କହିଲେ, ମଜା କଲେ, ମସ୍ତି କଲେ, ଦୋଳି ଖେଳିଲେ, ରଜ ଗୀତ ଗାଉଛନ୍ତି ନା ଗାଉନାହାନ୍ତି?
ରଜ ଗୀତ ମୁଁ ଗାଏନି, ମୁଁ ଖାଲି ଶୁଣେ, ଭଉଣୀମାନଙ୍କଠୁ ଶୁଣେ।
କ'ଣ ତଥାପି ଆପଣମାନଙ୍କ ସମୟରେ କ'ଣ ସବୁ ଗୀତ ଗାଉଥିଲେ?
ନାଇଁ, ମୁଁ ସେ କାମକୁ ନୁହଁ, କେବଳ ଭଉଣୀମାନଙ୍କଠୁ ଗୀତ ଶୁଣେ ଆଉ ଭଲ ଲାଗେ ମୋତେ ଭଉଣୀମାନଙ୍କର କଣ୍ଠ ବଢ଼ିଆ।
ତଥାପି ପଦେ ହଉ ଆଜି।
ନାଇଁ, ଏ କାମ ନୁହଁ।
ଇଏ ହେଉଛି ଚିତ୍ର, ଇଏ ହେଉଛି ବାସ୍ତବତା ପ୍ରତିକ୍ରିୟା, ଯେଉଁ ପ୍ରତିକ୍ରିୟା ଆପଣ ଦେଖୁଛନ୍ତି ଯେ ବିଧାୟକ ସୁର ରାଉତରାୟ ଏଠାରେ ରଜ ପିଠା ଖାଉଛନ୍ତି, ରଜ ପାନ ଖାଉଛନ୍ତି, ଦୋଳି ଖେଳୁଛନ୍ତି ଏବଂ ପାନ୍ଥନିବାସରେ ଯେଉଁ ରଜ ମହୋତ୍ସବ ଚାଲିଛି ସେ ରଜ ମହୋତ୍ସବକୁ ସେ ଏଠାରେ ପାଳନ କରୁଛନ୍ତି। ବଡ଼ କଥା ହେଉଛି, ଯେଉଁ ରଜ ଯେଉଁ ଗଣପର୍ବ ସହରୀ ସଭ୍ୟତା ଭିତରେ ଧୀରେ ଧୀରେ ଲୁକାଇ ଥିବାକୁ ବା ଲୁଚି ଯିବାକୁ ବସିଥିବା ବେଳେ ସେ କ୍ଷେତ୍ରରେ ଆପଣଙ୍କୁ କହିପାରିବି, ବିଭିନ୍ନ ଅନୁଷ୍ଠାନ ପକ୍ଷରୁ, ପାନ୍ଥନିବାସ ତରଫରୁ, ବିଭିନ୍ନ ସଂଗଠନ ପକ୍ଷରୁ ଯେଉଁ ରଜ ପର୍ବ କରାଯାଉଛି, ସେ ରଜ ପର୍ବରେ ସହରିଆ ସାମିଲ ହେଉଛନ୍ତି। ସାମିଲ ହେଇକି ଯେଉଁ ମାଟି ମାର ଏଇ ଯେଉଁ ପର୍ବ ଏବଂ ମହିଳାଙ୍କୁ କେନ୍ଦ୍ରୀଭୂତ ଯେଉଁ ପର୍ବ, ସେ ପର୍ବକୁ ସମସ୍ତେ ଖୁସି ମନରେ ମନାଉଛନ୍ତି ଏବଂ ପାଳନ ମଧ୍ୟ କରୁଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପଙ୍କଜଙ୍କ ସହ ଅର୍ଚ୍ଚନା ଶତପଥୀ, ଓଟିଭି।